ଆମର ତ ଦୀପାବଳି ପର୍ବ।
ପର୍ବ ହେଲେ କ'ଣ ଯେ କ'ଣ ହେଇଛି ଦେଖ, ମାନେ କେମିତି ପ୍ରଦୂଷଣ, କେତେ ଧୂଆଁ, ମାନେ ଗାଡ଼ି ମଟର ଯାଉଛି, ଗାଡ଼ି ମଟର ବି ଦେଖାଯାଉନାହିଁ, ବୁଝିପାରିଲ? କିନ୍ତୁ ଲୋକମାନେ କୋଟି କୋଟି ଟଙ୍କା ମାନେ ବାଣ, ସେଇ ପଇସା ଯଦି କାହାକୁ ଯଦି ଦାନ କରିଦେବା, ଯୋଉ ଖାଇବା ପିଇବା କରିଦେବା, ଲୋକ ଛୋଟ ଛୁଆ ଖାଇବେ। ଏମିତି ବି ଅଛନ୍ତି ବହୁତ ଲୋକଙ୍କୁ ଦାନ କଲେ ଭଲ ହେବ। ଏଇ ଜିନିଷ ମାନେ ଦେଖାଯାଉନି, ଦେଖନ୍ତୁ, ଗୋଟେ ଗୋଟେ ବିଲ୍ଡିଂ ଦେଖାଯାଉଛି କି ଭାଇ? ଦେଖନ୍ତୁ, ସବୁଆଡ଼େ ପୁରା ଧୂଆଁ ଧୂଆଁ ଧୂଆଁ, ମାନେ ମୁହଁ ଦେଖାଯାଉନି।
ମାନେ ଆପଣ କହିବା କଥା ଯେ କୋଟି କୋଟି ଟଙ୍କା ଲସ୍ କରୁଛ, ବାଣ ମାନେ ପୋଡ଼ି ଦଉଛ, ନିଆଁ ଲଗେଇ ଦଉଛ।
ନିଆଁ ଲଗେଇ ପୋଡ଼ି ଦଉଛନ୍ତି।
କୋଟି କୋଟି ଟଙ୍କା।
ହଁ,
ଯଦି ଗରିବ ଗୁରୁବା ଲୋକଙ୍କୁ ଦେଇ କିଛି ଲୋକ ଯଦି ଇଏ କରନ୍ତେ।
ହଁ, ସେ ଜିନିଷ ସେ ଦେଖନ୍ତୁ, ଆମର ଗୋଟେ ହଉଥିଲା, ଗୋଟେ ବମ୍ବେରେ ହଉଥିଲା, ଦିଲ୍ଲୀରେ ହଉଥିଲା, କରୁଛନ୍ତି। ବାଣ ବି ଗୋଟେ ଫୁଟା ହଉନାହିଁ। ଏଇ ନହେଲେ କ'ଣ ଅସୁବିଧା ହେଇଯିବ? ଲୋକମାନେ ପଇସା ଅଛି, ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜିନିଷ ଦେଖ, ଦେଖାଯାଉନି ଗାଡ଼ି ମଟର।
ଯଦି ଆମ ହାତ ତିଆରି ବାଣ ଫୁଟାଯାଏ।
ହାତ ନାହିଁ, କିଛି ନାହିଁ। ଯଦି ବାଣ ଫୁଟେଇବା, ଏଇ ବମ୍ ଫମ୍ ଦୀପାବଳି ଯଦି ଆମେ ଯଦି ଛୁଆ, ଛୋଟ ଛୁଆ ପାଇଁ ଆଣିବା, ଏ ଝୁରଝୁରି ଆଣନ୍ତୁ, ଅନାର ଆଣନ୍ତୁ, ଏଇ ଜିନିଷ ବ୍ୟବହାର କରିବା।
ଦୀପାବଳି ତ ଆମର ବଡ଼ ପର୍ବ ନା।
ଆମେ ହାବେଳି ଲଗେଇଦେବା, ସେ ଯେଉଁ ସର୍ଟ ଲଗେଇବା, ସେ ଆବଶ୍ୟକ କିଛି ନାହିଁ।
ଆପଣ କହିବା କଥା ଯେ ମାନେ ଏ ବେକାରେ ଅନସରି ପଇସା ନ ଖର୍ଚ୍ଚ କରିକି ଗରିବ ଗୁରୁବାକୁ
କିଛି କ'ଣ ଦରକାର? କ'ଣ ଦରକାର? ଗୋଟେ ଦିନ ଗଲେ ସେଇ ପଇସା ତମେ ଯଦି ଟଙ୍କା ଲୋକଙ୍କୁ ମାଗିବ, ଟଙ୍କା 500 କି 200 ଦେବେନି ଖାଇବା ପାଇଁ, କିନ୍ତୁ ଏଇ ବାଟରେ ପଇସା ଖର୍ଚ୍ଚ କରିବେ। କିନ୍ତୁ ଏଇ ଜିନିଷ
ଆପଣ କହିବା କଥା ଯେ ଗରିବ ଗୁରୁବାକୁ ନେଇ ସାହାଯ୍ୟ କଲେ ସେ ଜିନିଷଟା ଭଲ ହୁଅନ୍ତା।
ମେଡ଼ିକାଲରେ ଆମର ବଡ଼ ମେଡ଼ିକାଲ, କଟକରେ ବଡ଼ ମେଡ଼ିକାଲ, ସେଠି ମାନେ ଶିଶୁ ଲୋକ ଖାଇବା ପାଉନାହାନ୍ତି। ହେଲା, ଗୋଟେ କାଲି ଗୋଟେ କାଳୀ ମନ୍ଦିର ଆମେ ଯାଇଥିଲୁ। ଆମେ ଭୋର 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 ମାନେ ଆମେ ଆସିଲୁ। ଆମେ ସେଠି ହୁଏ ମାଛ, ମାନେ ଗୋଟେ ତରକାରୀ ହୁଏ, ଡାଲି ହୁଏ, ଖାଇବା ହେଲା, ମାନେ ଭୋଗରାଗ ହୁଏ ବହୁତ। ଦେଖିଲି ଯୋଉ ବସଟା ନୂଆ ହେଇଛି, ମାନେ ବହୁତ ଲୋକ ଥିଲେ। ତଥାପି ଆମେ ଖାଇଲୁ, ଆମେ ଭିଡ଼ ଥିଲୁ, ସେ ଲୋକଙ୍କୁ ସାହାଯ୍ୟ କଲୁ, ଖାଇ ଖାଆନ୍ତୁ। ଖାଇବା ବଡ଼ କଥା ନୁହେଁ।
ଯୋଉ ପଇସାଟି ଯଦି ରଖି ମେଡିକାଲ ହଉ କି ଗରିବ ଗୁରୁବା ଲୋକ ହଉ, ସେମାନଙ୍କୁ ସାହାଯ୍ୟ କଲେ କି ଉନ୍ନତି କିଛି ହୁଅନ୍ତା।
ଉନ୍ନତି ମାନେ ତମର ମଙ୍ଗଳ ହବ। ଉନ୍ନତି ମାନେ କ'ଣ?